Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଫ୍ରିରେ ଗୋଟିଏ ଡିମେଟ୍ ଆକାଉଣ୍ଟ ଖୋଲି ରଖିବା ଦରକାର, କାହିଁକି ନା ଯେତେବେଳେ ସେୟାରର ପ୍ରାଇସ୍ କମି ଯାଇଥାଏ, ସେତେବେଳେ ଆମେ ତୁରନ୍ତ ସେୟାର କିଣିପାରିବା। ସେଥିପାଇଁ ଡେସ୍କଟପ୍ ବା ଲ୍ୟାପଟପ୍ ଆମକୁ କୌଣସି ଦରକାର ହେବ ନାହିଁ। ଆପଣମାନଙ୍କ ନିଜ ମୋବାଇଲରେ ଫ୍ରିରେ ଡିମେଟ୍ ଆକାଉଣ୍ଟ ଖୋଲିପାରିବେ। ତ ସେଥିପାଇଁ ଗ୍ରୋ ଆପ୍ଲିକେସନରେ କେମିତି ଡିମେଟ୍ ଆକାଉଣ୍ଟ ଖୋଲିପାରିବେ ବା କ'ଣ କ'ଣ ଡକୁମେଣ୍ଟ ଲାଗିବ, ଏ ଟୁ ଜେଡ଼୍ ସବୁକିଛି ମୁଁ ଏଇ ଭିଡ଼ିଓରେ କହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓର ଡିସ୍କ୍ରିପସନ୍ରେ ଗ୍ରୋ ଆପ୍ଲିକେସନର ଲିଙ୍କ୍ ମୁଁ ଦେଇଛି। ଆପଣମାନେ ଲିଙ୍କ୍ ଉପରେ ଯାଇ କ୍ଲିକ୍ କରିକି ଇନଷ୍ଟଲ୍ କରିପାରିବେ ବା ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇକି ଗ୍ରୋ ଆପ୍ଲିକେସନ୍ ସର୍ଚ୍ଚ କରିକି ଇନଷ୍ଟଲ୍ ବି କରିପାରିବେ। ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲ ଯିବା ମୋବାଇଲ ସ୍କ୍ରିନ୍କୁ। ତ ଫ୍ରେଣ୍ଡସ୍, ମୋବାଇଲରେ ଥିବା ଗୁଗଲ୍ ପ୍ଲେ ଷ୍ଟୋରକୁ ଅନ୍ କରିବେ। ଅନ୍ କରିବା ପରେ ସର୍ଚ୍ଚ ବକ୍ସରେ ଲେଖିବେ ଗ୍ରୋ। ଗ୍ରୋ ଲେଖି ସାରିବା ପରେ ଆପଣମାନେ ଗ୍ରୋ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିବା ପରେ ଦେଖିପାରୁଥିବେ, ଏମିତି ଓପନ୍ ଆସିବ, ଓପନ୍ କରିନେବେ। ଓପନ୍ କରିସାରିବା ପରେ ଦେଖିପାରୁଥିବେ, ଏଠି ଲେଖା ଅଛି କଣ୍ଟିନ୍ୟୁ ୱିଥ୍ ଗୁଗୁଲ୍ ଲେଖା ଅଛି। ତା ତଳରେ ଯଦି ଅଲଗା ଇମେଲ୍ ID ଯଦି ଦେବା ପାଇଁ ଚାହୁଁଛ, ତା ତଳରେ ଲେଖା ଅଛି ୟୁଜ୍ ଅଦର ଇମେଲ୍ ID ଅଛି। ତ ଆପଣ କଣ୍ଟିନ୍ୟୁ ୱିଥ୍ ଗୁଗୁଲରେ ବି ଯାଇପାରିବେ ବା ୟୁଜ୍ ଅଦର ଇମେଲ୍ ଆଇଡ଼ିରେ ବି ଯାଇପାରିବେ। ଯିବା ପରେ ଏଠି ଆପଣମାନେ ଇମେଲ୍ ID ଦେଇଦେବେ। ଇମେଲ୍ ID ଦେଇସାରିବା ପରେ ଦେଖିପାରୁଥିବେ, ତଳରେ ନେକ୍ସଟ ଅଛି, ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, ଏଣ୍ଟର OTP ଆସିଛି ଇମେଲ୍ ଆଇଡ଼ିକୁ। ତ ଓଟିପିଟା ଇମେଲ୍ ଆଇଡ଼ିରୁ ନେଇକି ଆପଣମାନେ ଦେଇଦେବେ। ତ OTP ଦେଇସାରିବା ପରେ ଏଠି ନେକ୍ସଟ ଅଛି, ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠି ପାସୱାର୍ଡ଼ ଦେବା ପାଇଁ କହିଛି, ଆପଣମାନେ ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ ଦେଇସାରିବା ପରେ ତଳରେ ଏମିତି ନେକ୍ସଟ ଅଛି, ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠି ଆପଣମାନଙ୍କୁ ଆପଣମାନଙ୍କର ମୋବାଇଲ ନମ୍ବର ମାଗିଛି, ତ ମୋବାଇଲ ନମ୍ବରଟା ଦେଇଦେବେ। ମୋବାଇଲ ନମ୍ବର ଦେଇସାରିବା ପରେ ଆପଣମାନେ ଯିବେ ନେକ୍ସଟ, ସେଣ୍ଡ OTP ଅଛି, ସେଣ୍ଡ OTP ଉପରେ ଯିବେ। ସେଣ୍ଡ OTP ଯିବା ପରେ ଏଠି ଆପଣଙ୍କ ନମ୍ବରରେ ଗୋଟେ OTP ଆସିବ, ତ ସେଇ OTPଟାକୁ ଦେଇଦେବେ ବା ଅଟୋମେଟିକ୍ ଭେରିଫାଇ ସେ କରିନେବ। ତ ଏଠି ଦେଖିପାରୁଥିବେ, ତଳରେ ଏଲାଉ ପରମିସନ୍ ମାଗିଛି, ତ ଏଲାଉ ପରମିସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେବା ପରେ ଏମିତି ଏଲାଉ ଆସିବ, ଏଲାଉ ଉପରେ କ୍ଲିକ୍ କରିବେ। ତାପରେ ବି କ୍ଲିକ୍ କରିବେ। ତାପରେ ଉପରେ ଫାଷ୍ଟରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଭେରିଫାଇ ହେବ। ତ ଭେରିଫାଇ ହେଇସାରିବା ପରେ ଏଠି ସେ ମାଗିଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ମାଗିଛି। ଆପଣ ବ୍ୟାଙ୍କ ଆକାଉଣ୍ଟଟା ଦେଇଦେବେ, କାହିଁକି ନା ନେକ୍ସଟ ଯେତେବେଳେ ଇନଭେଷ୍ଟ କରିବେ ଟଙ୍କା, ବ୍ୟାଙ୍କ ଆକାଉଣ୍ଟରୁ କଟେଇ ଦେଇପାରିବେ। ତ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟଟା, ସେ ବ୍ୟାଙ୍କ ଆକାଉଣ୍ଟଟା ଦେଇଦେବେ। ବ୍ୟାଙ୍କ ଆକାଉଣ୍ଟ ଦେବା ପରେ ଆପଣମାନେ କଣ୍ଟିନ୍ୟୁ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଆକାଉଣ୍ଟ ଉପରେ କ୍ଲିକ୍ କରିବା ପରେ ଏଠି ମାଗିଛି ଏଣ୍ଟର your PAN କାର୍ଡ଼ର ନମ୍ବର ମାଗିଛି। ଆପଣମାନେ ପାନ୍ କାର୍ଡ଼ର ନମ୍ବର ଦେଇଦେବେ। ପାନ୍ କାର୍ଡ଼ର ନମ୍ବର ଦେବା ପରେ ଏଠି ତଳରେ କଣ୍ଟିନ୍ୟୁ ଅଛି, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ପାନ୍ କାର୍ଡ଼ର ଯାହା ନାଁ ଅଛି ଏଠି ଶୋ କରିଦେବ। ତାପରେ ୟେସ୍ କନଫର୍ମ ଉପରେ କ୍ଲିକ୍ କରିବେ। ତ ୟେସ୍ କନଫର୍ମ ଉପରେ କ୍ଲିକ୍ କରିବା ପରେ ମାଗିଛି ଅକୁପେସନ୍ ମାଗିଛି, ଅକୁପେସନ୍ କ'ଣ ଆପଣଙ୍କର, ତ ସେଟାକୁ ଦେଇଦେବେ। ତ ଏଠି ଅକୁପେସନ୍ ମାଗିଛି, ପ୍ରାଇଭେଟ୍ ଅଛି ବା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛି, ହାଉସ୍ ୱାଇଫ୍ ଅଛି ବା ଷ୍ଟୁଡେଣ୍ଟ ଅଛି, ବିଜନେସ୍ ଅଛି, ଆପଣ ଯେଉଁଟା ଆପଣ ଦେଇଦେବେ। ଅକୁପେସନ୍ ଦେବା ପରେ ମଦର୍ସ ନେମ୍ ମାଗିଛି ଆଉ ଫାଦର୍ସ ନେମ୍ ମାଗିଛି। ତ ମଦର୍ସ ନେମ୍ ବା ଫାଦର୍ସ ନେମ୍ ଦେଇଦେବା ପରେ ଏଠି ପ୍ରୋସିଡ଼ରେ କ୍ଲିକ୍ କରିବେ। ପ୍ରୋସିଡ଼ରେ କ୍ଲିକ୍ କରିସାରିବା ପରେ ଏଠି ଆପଣଙ୍କର ଆନୁଆଲ୍ ଇନକମ୍ ମାଗିଛି, ଆପଣଙ୍କର ବର୍ଷକର ଇନକମ୍ କେତେ ଆପଣମାନେ ଦେଇଦେବେ। ତ ଅପ୍ ଟୁ 1 ଲାଖ ମାଗିଛି ବା 1 ଲାଖରୁ 5 ଲାଖ ମାଗିଛି। ଏମିତି ଆପଣଙ୍କର ଯାହା ବି ଇନକମ୍ ଥିବ, ତ ଇନକମ୍ରେ ଆପଣ ଏଠି ଚୁଜ୍ କରିନେବେ। ଇନକମ୍ ଦେଇସାରିବା ପରେ ଏଠି ମାଗିଛି ମେରିଟାଲ ଷ୍ଟାଟସ୍ ମାଗିଛି। ତ ମେରିଟାଲ ଷ୍ଟାଟସ୍ରେ ଆପଣ ସିଙ୍ଗଲ ଅଛନ୍ତି ନା ବା ମ୍ୟାରେଜ୍ କରିଛନ୍ତି, ତ ଆପଣ ସେଟାକୁ ଦେଇଦେବେ। ଦେବା ପରେ ଏଠି ଟ୍ରେଡ଼ିଂ ଇନଭେଷ୍ଟ କେତେ ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତ ସେଟାକୁ ମାଗିଛି। ଆପଣଙ୍କର 1 ଇୟର୍ସ ବା 2 ଇୟର୍ସ ବା 3 ଇୟର୍ସ, ଯେମିତି ଏକ୍ସପିରିଏନ୍ସ ଅଛି, ଆପଣ ସେଟାକୁ ଚୁଜ୍ କରିନେବେ। ଯଦି ଏକ୍ସପିରିଏନ୍ସ ନାହିଁ, ତ ତାହେଲେ ନୋ ଏକ୍ସପିରିଏନ୍ସ ଉପରେ କ୍ଲିକ୍ କରିବେ। ତ ନୋ ଏକ୍ସପିରିଏନ୍ସ ଉପରେ କ୍ଲିକ୍ କରିବା ପରେ ପ୍ରୋସିଡ୍ KYC କରିବା ପାଇଁ କହିଛି। ତ ପ୍ରୋସିଡ୍ ଫର୍ KYC ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ KYC ଉପରେ କ୍ଲିକ୍ କରିବା ପରେ ଏଠି ଡିଜି ଲକର୍ ଅପସନ୍ ଆସିଛି। ତ ଆପଣମାନେ ଦେଖିପାରୁଥିବେ, ଏମିତି କଣରେ ଗୋଟେ ବକ୍ସ ଅଛି, ସେ ବକ୍ସ ଉପରେ କ୍ଲିକ୍ କରିବେ। ତ ଏମିତି ବକ୍ସ ଉପରେ କ୍ଲିକ୍ କରିବା ପରେ ଏମିତି କଣରେ ଆଧାର ଇଏ ନମ୍ବର ମାଗିଛି। ତ ଆଧାର ନମ୍ବର ଉପରେ କ୍ଲିକ୍ କରିବେ। ଆଧାର କାର୍ଡ଼ ନମ୍ବର ଦେଇଦେବା ପରେ ଏମିତି ବକ୍ସ ଅଛି, ବକ୍ସରେ କ୍ୟାପଚା କୋଡ଼ଟାକୁ ଲେଖିନେବେ। ଲେଖି ସାରିବା ପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଆଧାର କାର୍ଡ଼ରେ ଯିଏ ମୋବାଇଲ ନମ୍ବରଟା ଥିବ, ସେଇ ମୋବାଇଲ ନମ୍ବରକୁ OTP ଆସିବ। ତ OTPଟାକୁ ଏଇ ବକ୍ସରେ ଦେଇଦେବେ। ଦେଇଦେବା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ମାଗିଛି, 6 ଡିଜିଟ୍ ସିକ୍ୟୁରିଟି ପିନ୍ ମାଗିଛି। ଆପଣମାନେ 6 ଡିଜିଟ୍ର ପିନ୍ ଦେଇଦେବେ। ଦେଇସାରିବା ପରେ ଏଠି କଣ୍ଟିନ୍ୟୁ ଅଛି, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଏଠି ଏଲାଉ ଅପସନ୍ ଅଛି, ଏଲାଉ ଉପରେ କ୍ଲିକ୍ କରିବେ। ଆପଣଙ୍କର ଆଧାର କାର୍ଡ଼ ଦେଇସାରିବା ପରେ ଏଠି ସକ୍ସେସ୍ ଲେଖା ଦେଖିଦେବ। ତ ସକ୍ସେସ୍ ଲେଖା ଦେଖି ସାରିବା ପରେ କିଛି ସମୟ ପାଇଁ ଭେରିଫାଇ ସେ କରିବ। ତାପରେ ମାଗିଛି ଆପଣଙ୍କର ସେଲ୍ଫି ନେବା ପାଇଁ ସେ କହିଛି ବା ଫଟୋ ଗୋଟେ ଦେବା ପାଇଁ କହିଛି। ତ ଏଠି ଦେଖିପାରୁଥିବେ, ଓପନ୍ କ୍ୟାମେରାରେ ଯାଇକି ଆପଣଙ୍କର ଗୋଟେ ସେଲ୍ଫି ନେଇ ନେବେ। ତ ସେଲ୍ଫି ନେଇସାରିବା ପରେ ଆପଣଙ୍କର ସେଲ୍ଫି ଯଦି ସେମିତି ଭଲ ନ ଉଠିଥିବ, ତ ଟ୍ରାଇ ଏଗେନ୍ରେ ଯାଇପାରିବେ ବା ଯଦି ଭଲ ଉଠିଥିବ, ଲୁକ୍ ଗୁଡ଼୍ରେ ଯାଇପାରିବେ। ଲୁକ୍ସ ଗୁଡ଼୍ରେ ଯିବା ପରେ କିଛି ସମୟ ପାଇଁ ଫଟୋଟାକୁ ଭେରିଫାଇ କରିବ। ତାପରେ ଯିବେ ପ୍ରୋସିଡ୍ ଟୁ ସିଗ୍ନେଚର୍ ଉପରେ ଯିବେ। ତ ପ୍ରୋସିଡ୍ ଟୁ ସିଗ୍ନେଚର୍ ଉପରେ କ୍ଲିକ୍ କରିବେ। ଆପଣ ଏଠି ସିଗ୍ନେଚର୍ କରିସାରିବା ପରେ ଏଠି ଯଦି ଆପଣଙ୍କର ସିଗ୍ନେଚର୍ ଭୁଲ ହେଇଥିବ, ରିଷ୍ଟାର୍ଟ ଉପରେ କ୍ଲିକ୍ କରିବେ ବା ଯଦି ଠିକ୍ ହେଇଥିବ, ତାହେଲେ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ସେ ମାଗିଛି, ନମିନି ଏଡ୍ ଯଦି କରିବେ, ତାହେଲେ ଏଠି ନମିନି ଏଡ୍ କରିପାରିବେ ବା ପରେ ନେକ୍ସଟ ଟାଇମ୍ରେ ବି ଏଡ୍ କରିବେ। ତ ନମିନିଟାକୁ ଏଡ୍ କରି ନେଇପାରିବେ। ଏଡ୍ ନମିନି ଉପରେ କ୍ଲିକ୍ କରିବେ। ଏଡ୍ ନମିନି ଉପରେ କ୍ଲିକ୍ କରିବା ପରେ ଏଠି ସ୍କିପ୍ କରିକି ବି ଆଗକୁ ଯାଇପାରିବେ ବା ଆପଣ ଯଦି କାହାକୁ ନମିନି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ନମିନି ନାଁ ବା ଡେଟ୍ ଅଫ୍ ବର୍ଥ ସବୁକିଛି ଏଠି ଦେଇକି ଏଡ୍ ନମିନି କରି ନେଇପାରିବେ। ତ ଏଠି ମାଗିଛି, ନମିନିର ନାଁ ମାଗିଛି। ତ ନମିନିର ନାଁଟା ଦେଇଦେବେ, ଫୁଲ୍ ନାଁଟା ଦେଇଦେବେ। ଫୁଲ୍ ନାଁ ଦେଇସାରିବା ପରେ ଏଠି ନମିନି is your ମାଗିଛି। ତ ନମିନି ଆପଣ କାହାକୁ ଯେ ରଖିବେ, କ'ଣ ସମ୍ପର୍କରେ ହେଉଛି, ସେଟାକୁ ବାଛି ନେବେ। ତାପରେ ମାଗିଛି, ନମିନିର ଡେଟ୍ ଅଫ୍ ବର୍ଥ ମାଗିଛି, ଡେଟ୍ ଅଫ୍ ବର୍ଥଟାକୁ ଦେଇଦେବେ। ତାପରେ ତଳରେ ଡେଟ୍ ଅଫ୍ ବାର୍ଥ ଦେଇସାରିବା ପରେ ସିଲେକ୍ଟ ID ମାଗିଛି, ID proof ତାଙ୍କର ଯାହା ବି ଥିବ ଦେଇଦେବେ। ତ ଏଠି ଆଧାର କାର୍ଡ଼ ନମ୍ବର ଦେଇସାରିବା ପରେ କନଫର୍ମ ଆଇଡେଣ୍ଟିଟି ପ୍ରୁଫ୍ ମାଗିଛି। ତ କନଫର୍ମ ଆଇଡେଣ୍ଟିଟି ପ୍ରୁଫ୍ ଉପରେ କ୍ଲିକ୍ କରିଦେବେ। ତ ଫିନିଶ୍ କହିଛି, ତ ଫିନିଶ୍ ନମିନି ଉପରେ କ୍ଲିକ୍ କରିଦେବେ। ତ ଏଠି ପ୍ରୋସିଡ୍ ଆଧାର ଇ ସାଇନ୍ ମାଗିଛି। ତ ପ୍ରୋସିଡ୍ ଆଧାର ଇ ସାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ କିଛି ସମୟ ଭେରିଫାଇରେ ସମୟ ନେବ। ଏଠି ଦେଖିପାରୁଥିବେ, ଏମିତି ଦୁଟିଏ ବକ୍ସ ଅଛି। ଏ ଦୁଟିଏ ବକ୍ସ ଉପରେ କ୍ଲିକ୍ କରିଦେବେ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କରିବା ପରେ ଏଠି ଆପଣ ଦେଖିପାରୁଥିବେ ଯେ କ'ଣ କ'ଣ ଏଠି ଯାହା ବି ନାଁ ଦେଇଛନ୍ତି, ଏଠି ସବୁ କିଛି ଦେଖିପାରିବେ। ଏଠି ଦେଖିପାରୁଥିବେ, ଏମିତି କଣରେ ସାଇନିଂ ନାଉ ଅଛି, ସାଇନିଂ ନାଉ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିବା ପରେ ଏଠି ଏମିତି ବକ୍ସ ଅଛି, ବକ୍ସ ଉପରେ ଠିକ୍ ଚିହ୍ନ କରିକି ଏଠି ଆଧାର ନମ୍ବରଟାକୁ ଦେଇଦେବେ। ଆଧାର ନମ୍ବର ଦେଇସାରିବା ପରେ ଏଠି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ କ୍ଲିକ୍ କରିବା ପରେ ମୋବାଇଲ ନମ୍ବରରେ OTP ଆସିବ। ତ ସେ OTP ନମ୍ବରଟାକୁ ଦେଇଦେବେ। ତ OTP ଦେଇସାରିବା ପରେ ଭେରିଫାଇ OTP କରିବେ। ଭେରିଫାଇ OTP କରିସାରିବା ପରେ କିଛି ସମୟ ଭେରିଫାଇ କରିବାରେ ଯିବ। ତ ଏଠି ଡକୁମେଣ୍ଟ ସକ୍ସେସଫୁଲ୍ ଦେଖି ସାରିଛି। ତ ଡକୁମେଣ୍ଟ ସକ୍ସେସଫୁଲ୍ ଦେଖି ସାରିବା ପରେ ତ ଦେଖିପାରୁଥିବେ, ଏମିତି କଂଗ୍ରାଚୁଲେସନ୍ ଆସିଯିବ, ଆପଣଙ୍କର ସକ୍ସେସ୍ ହୋଇଯାଇଛି। ତାପରେ ଆପଣମାନେ ଦେଖିପାରୁଥିବେ, ଏମିତି ସାଇଟ୍ରେ ଲେଖା ଅଛି, 48 ଘଣ୍ଟାରୁ 72 ଘଣ୍ଟା ଭିତରେ ସେଟା ଚାଲୁ ହୋଇଯିବ। ତ 48 ଘଣ୍ଟା ବା 72 ଘଣ୍ଟା ଆଗରୁ ଏମିତି ଚାଲୁ ହୋଇଯାଏ। ତ ଆପଣମାନଙ୍କୁ ସେ ଶୋ କରିଛି ଏମିତି। ତ ଏମିତି ଗ୍ରୋ ଆପ୍ଲିକେସନରେ ଫ୍ରିରେ ଡିମେଟ୍ ଆକାଉଣ୍ଟ ଖୋଲିପାରିବେ ଆଉ ଟଙ୍କା ବି ଇନଭେଷ୍ଟ କରିକି ବହୁତ ଟଙ୍କା ବି ଇନକମ୍ କରିପାରିବେ। ତ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ହଁ, ବେଲ୍ ଆଇକନ୍କୁ ଦବାଇ ନେବେ, ଅଲ୍ ନୋଟିଫିକେସନ୍କୁ ଅନ୍ କରିନେବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।